ଗଲା ପରେ ଏଇ ଅଣ୍ଡା ଗୁଡ଼ାକୁ ନେଇକି ଫୋପାଡ଼ି ଦେବି। ଠିକ୍ ଅଛି। ଏଇ ଜାଗାରେ ଲାଗୁଛି ପାରା ଗୋଟେ ବସିଛି, ମୋତେ ଲାଗୁଛି ଅଣ୍ଡା ଦେଇଛି ବୋଲି। ଦେଖନ୍ତୁ, ଚାରି ପିସ୍ ଅଣ୍ଡା ଅଛି। ବାକି ଏଗୁଡ଼ା ତାଙ୍କର, ଏଗୁଡ଼ା ହେଉଛି ଛୁଆ ଛୁଆ ଉପରଟା ସେକେଣ୍ଡ କ୍ଲଚ୍ ଛୁଆ, ଥାର୍ଡ଼ କ୍ଲଚ୍ ଛୁଆଟା ମାନେ ବାଡ଼ାବାଡ଼ି ହେଇକି ମାରିଦେଲେ। ତ ସେଥିପାଇଁ ମୁଁ ଚେକ୍ କରିବି, ଯଦି ଅଣ୍ଡା ଫର୍ଟାଇଲ୍ ଥିବ ତ ଭଲ କଥା, ଯଦି ଅନଫର୍ଟାଇଲ୍ ଥିବ ଫୋପାଡ଼ିକି ଏମାନଙ୍କୁ। ଏଠି ଅଣ୍ଡା ଗୁଡ଼ା ଚେକ୍ କରିବା, ଏଟା ଫର୍ଟାଇଲ୍ ଅଛି କି ନାହିଁ। Hello friend, Jay Jagannath, welcome to my channel. ତ ପୁଣି ଗୋଟେ ଫ୍ରେଶ୍ ଭିଡ଼ିଓ ନେଇକି ମୁଁ ଆସିଯାଇଛି ଆପଣମାନଙ୍କ ପାଇଁ। ତ ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଜାଗାଟା ଦେଖୁଛନ୍ତି, ଏଇ ଜାଗାରେ ପାରାର ଗୋଟେ ସେଟଅପ୍ ହେଉଛି ନୂଆ, ଯେଉଁଟାକି ମୁଁ ଆଗରୁ ଦେଖେଇଥିଲି ବନା ହେଉଥିଲା। ବାକି ଆକୁ ଟିକେ ସଫା କରିବାର ଅଛି। ଦେଖନ୍ତୁ କେତେ ବଡ଼ ଜାଗାଟା ଅଛି। ତ ଏଇ ଜାଗାରେ ପାରାର ପୁରା ସେଟଅପ୍ଟା ହେବ। ତ ଏଇଗୁଡ଼ା ସବୁ ଏଇଟା ମାଟି, ପୁରା ମାଟି ତଳଟା ଅଛି, ଦେଖିପାରୁଥିବେ, ଟୋଟାଲ୍ ମାଟି ତଳଟା ଅଛି। ତାକୁ ଟିକେ ସଫା କରିଦେବା, ଫ୍ରେଶ୍ କରିଦେବା। ଏଇଠି ଏଥର ପାରା ରହିବେ। ତ ଆଜି ସେଟଅପ୍ଟା ପୁରା ରେଡ଼ି କରିଦେବା ପାରାମାନଙ୍କର। ଯେଉଁ ପାରା ଆମର ଅଛନ୍ତି, ତ ମୁଁ ଦେଖେଇବି, ଆହୁରି ବହୁତ ସାରା ନୂଆ ପାରା ବି ଆସିବେ। ତ ଚାଲନ୍ତୁ, ଆଗେ ସେଟଅପ୍ଟା କରିଦେବା, ଗୋଟେ ସଫା କରିବା। ସଫା କରିକି ଆଗେ ସବୁ ହାଣ୍ଡି ଫାଣ୍ଡି ୟାର ଲଗେଇବା। ତ ନୂଆ ଷ୍ଟାଇଲରେ ଗୋଟେ ବନେଇବା। ତ ଏଗୁଡ଼ା ସବୁ ଏଇ କେଜ୍ ଯେଉଁ ମୋର ବାହାରିଥିଲା, ତ ସେଗୁଡ଼ା ସବୁ ସଫା ହେବ। ଏଗୁଡ଼ା ତ ଯେତିକି ସାରା ଅଛି, ତ ଯାଗୁଡ଼ା ଭଲ ସବୁ ସଫା ହେଉଛି। ସେଇଟାରେ ସବୁ କୁକୁଡ଼ା ଅଛନ୍ତି, ତ ଏଗୁଡ଼ା ସବୁ ସଫା ହେବ ଆଜି ଭଲ କି। ତ ଆକୁ ଆଗ ଭଲ କି ଆଗେ ସଫା କରିତେ ହେବ ଭିତରଟା। ତ ଏଟା ଭଲ କି ହେବ, କାରଣ ମାଟି ଅଛି ଉପରଟା ସର୍ଫେସଟା। ତ ଏଠି ଆରାମସେ ସେମାନେ ମାଟି ବି, ପାରା ଦେଖୁଥିବେ, ଅଧିକାଂଶ ଟାଇମ୍ ମାଟି ଯେଉଁ ଗ୍ରିଟ୍ ଦିଆ ହୁଏ ସେଗୁଡ଼ା ଖାଆନ୍ତି। ତାପରେ ଦେଖନ୍ତୁ, ଏଇଟା କୁଟାରେ ଯେଉଁ ରାଉଣ୍ଡ ରାଉଣ୍ଡ ବନା ହେଇଛି, ଏଗୁଡ଼ାକୁ ଆପଣଙ୍କ ଏରିଆରେ କ'ଣ କୁହନ୍ତି? ଆମର ଏଆଡ଼େ ଚୁମ୍ବଳା ବୋଲି କୁହନ୍ତି। ଯେଉଁଗୁଡ଼ାକୁ ଛୋଟ ଛୋଟ କଳସୀ ଆଟିକା ଗୁଡ଼ା ବସା ହୁଏନି, ସେଇଗୁଡ଼ା ଏଟା ବନା ହେଇଛି। ତ ଯେହେତୁ ମୁଁ ହାଣ୍ଡି, ବଡ଼ ବଡ଼ ହାଣ୍ଡି ଗୁଡ଼ା ବସେଇବି, ସେଇଥିପାଇଁ ସେଗୁଡ଼ା ଲଗା ହେଇଛି, ବନା ହେଇଛି। ତ ଏବେ ଟିକେ ଖରକିକି ତାକୁ ଭଲକି ସଫା କରିଦେବା, କାରଣ ଆଗରୁ କିଛିଟା ମୁଁ ରଖିଥିଲି କୁକୁଡ଼ା ଭିତରେ, ମଝିରେ ଥରେ ଛାଡ଼ି ଦେଇଥିଲି, ସେଥିପାଇଁ ଟିକେ ଅସନା ହେଇକି ଅଛି। ତ ଆରାମସେ ତାକୁ ଝାଡ଼ୁ ମାରିଦେଲେ ସେ ପୁରା ଫ୍ରେଶ୍ ହେଇଯିବ। ପାରା ବି ଆରାମସେ ରହିବେ, କାରଣ ଖାଇବା କିଛି ପଡ଼ିଛି, ଯାହା ବି ଖାଇବା ପଡ଼ିଛି, ସେମାନେ ତ ନିଜେ କିଛି ଖାଇଦେବେ। ଯେଉଁ ମାଟି ଫାଟି ପଡ଼ିଛି, ମୁଁ ଜାଣିଛି ଆର ଅବସ୍ଥା ଖରାପ ହେଇଯିବ, ତଥାପି ତାକୁ ଖରିକିକି ସଫା କରିଦେବା ହେଲେ ଆଉ ଟିକେ ବେଟର୍ ହେବ। ତ ଦେଖନ୍ତୁ, ହାଣ୍ଡି ଗୁଡ଼ା ସାଇଜ୍ କେଉଁ ଭଳିଆ ଅଛି, ପୁରା ବଡ଼ ବଡ଼ ହାଣ୍ଡି ଗୁଡ଼ା ଅଛି। ତ ଏଇଗୁଡ଼ା ଲାଗିବ ସେଇ ପାରାଙ୍କ ଭିତରେ। ଆରେ, ଏଇଠି ଗୋଟେ ଦେଖନ୍ତୁ, ଆମର ଗୋଟେ ଯେଉଁ କଙ୍କଡ଼ା ବିଛା ଅଛି, ତାର ଗୋଟେ ଛୁଆଟେ ଅଛି, ଦେଖନ୍ତୁ ଏଇଠି। ତ ଗୋଟେ ଯେଉଁ ପୁରୁଣା ହାଣ୍ଡି ଆଗରୁ ସବୁ ଥିଲା, ସେଇ ହାଣ୍ଡିରେ ଦେଖନ୍ତୁ ଏଇଠି ଗୋଟେ ଛୁଆଟା ଅଛି। ତ ଆକୁ ଭଲ କି ସାବଧାନରେ ଆକୁ ଧରିକି ନେଇ ବାହାରେ ନଟାରେ ଗୋଟେ ଛାଡ଼ିବା ପାଇଁ ପଡ଼ିବ। ତ ଏଇଟା ଦେଖନ୍ତୁ, ଆମର ହାଣ୍ଡି ବି ସବୁ ଭିତରକୁ ପଶିଗଲା ସଫା ମଫା ହେଇକି। ତ ଏବେ ଏଇଗୁଡ଼ାରେ ବସିବ। ତ ସବୁଆଡ଼େ ତ ଛୋଟ ଛୋଟ ଦେଖନ୍ତୁ, ମୁଁ ବି ଢାଳ ଦେଇଛି ଛୋଟ ଛୋଟ, ଯେଉଁ ମାଟିରେ ଯେଉଁ ଢାଳ ଗୁଡ଼ା ଦେଇଛି। ବାକି ଏଗୁଡ଼ା ଦେବା, ଆଜି ହାଣ୍ଡି ଦେବା। ତ ତାଙ୍କ ପାଇଁ ଟିକେ କୁଟା ଦେଖନ୍ତୁ, ଛୋଟ ଛୋଟ କୁଟା। ବାକି କୁଟା ନ ଦେବାଟା ବେଟର୍, ସେଥିପାଇଁ ମୁଁ ଘାସ ଆଣିଛି। ତ ଘାସ ଆଉ କୁଟାକୁ ମିକ୍ସ କରିକି ଦେବି, କାରଣ କୁଟା ଦେଇଦେଲେ ମାନେ ସେମାନେ ଯେଉଁ ସବୁ ଝାଡ଼ା କରିବେ, ସେଗୁଡ଼ା ଅପରିଷ୍କାର ହେଇଯିବ। କିନ୍ତୁ ଆମର ଯେଉଁ ଘାସଟା ଦେଲେ ପୁରା ଫ୍ରେଶ୍ ରହିବ। ତ ଏଠି ଆରାମସେ ଦେବା। ମୋର ହାତ ପାଉନି, ମାନେ ଏଇଟା ଏତେ ହାଇଟ୍ରେ ଅଛି, ତ ତାକୁ ଉପରେ ଗୋଟେ ଜାଗାରେ ଚଢ଼ିକି ତା ଉପରକୁ ଦେବା ପାଇଁ ପଡ଼ୁଛୁ। ତ ଫାଷ୍ଟ କୁଟା ଗୁଡ଼ାକୁ ଆରାମସେ ଆ ଭିତରେ ଭର୍ତ୍ତି କରିଦେବା। ଏଟାରେ କିଛି ଭର୍ତ୍ତି କରିଦେବା, ସେଟାରେ କିଛି ଭର୍ତ୍ତି କରିଦେବା। ତାପରେ ଯାହା ସବୁ ଘାସ ଅଛି, ସେଗୁଡ଼ାକୁ ଭର୍ତ୍ତି କରିବା। ତ ଏବେ ଆରାମସେ ଅଳ୍ପ ଅଳ୍ପ କିଛି ଦେଇଦେବା। ତାପରେ ତାକୁ ବସେଇକି ମୁଁ ଆରାମସେ ତାକୁ ଦେବି, କାରଣ ଗୋଟେ ହାତରେ ମୋବାଇଲ, ପୁଣି ଗୋଟେ ଜାଗାରେ ମୁଁ ଛିଡ଼ା ହେଇକି କରୁଛୁ, ଟିକେ ପ୍ରୋବ୍ଲେମ୍ ରହୁଛୁ। ତ ଏବେ ଦେଖନ୍ତୁ, ମୁଁ କରିସାରିଲିଣି ଅଲରେଡ଼ି। ଦେଖନ୍ତୁ, ପୁରା ଏଟା ଗୋଟେ ଲେୟାର ଦେଇଦେଲି ଆମର କୁଟାରେ, ଆଉ କିଛି ମାନେ କୁଟା ଯେଉଁଟା ନଡ଼ା, ନଡ଼ାରେ ଦେଇଦେଲି। ଏପଟେ ଗୋଟେ ଢାଳ ଆଣିକି ଦେଇଦେଇଛି। ବାକି ଏଟାକୁ ମୁଁ ଖୋଲି ଦେଇ ଭାବୁଛି, କାରଣ ସେମାନେ ଆସିଲେ ଏଇ ଦୁଇଟାକୁ ମୁଁ ମେନ୍ ମାନେ ପ୍ରିଫାର କରିଛି ଯେ ଏଇ ଦୁଇଟାରେ ସେମାନେ ନେଷ୍ଟିଂ କରିବେ। ଏବେ ଘାସ ବି ପୁରା ଫିଲ୍ ହେଇଗଲା ଆମର, ପୁରା ରେଡ଼ି। ଆଉ କିଛି ଏବେ ଯାଇକି ପାରା ଗୁଡ଼ାକୁ ଧରିବା, ପାରା ଗୁଡ଼ାକୁ ନେଇକି ଆସିବା, ଆସିଲେ ଯାଇକି ଯାହା କଥା। ତ ଏବେ ପାରାଙ୍କ ପାଖକୁ ଯିବା। ଏଇ ଭିତରେ ମୋର ପାରା ଅଛନ୍ତି। ତ ଏମାନେ ପାରା ଗୁଡ଼ା ବାହାରିଲା ପରେ ମୋର ଏଇ ରୁମ୍ର କାମ ଅଛି, ଟିକେ ଭଲ କାମ କରିବା। କିଛି ତଳେ ଆମର କୁକୁଡ଼ା ଅଛନ୍ତି, ଯେଉଁଗୁଡ଼ା ପାରା ସବୁ ଫୋପାଡ଼ୁଛନ୍ତି ତଳକୁ, ସେଗୁଡ଼ା ଆମର ସବୁ କୁକୁଡ଼ା ଖାଉଛନ୍ତି। ତ ଏଠି କିଛି ଅଛନ୍ତି ଆଉ ଏଇଠି କିଛି ଅଛନ୍ତି, ମୁଁ ଦେଖାଉଛି ଆପଣଙ୍କୁ, ରୁହନ୍ତୁ। ଏଠି କିଛି ଦେଖନ୍ତୁ, ଏଇ ଦୁଇଟା ମୋର ବ୍ରିଡ଼ର ପେୟାର, ଆଉ ସେପଟେ ତାର ଛୁଆ ଅଛନ୍ତି। ତ ସେପଟେ ବି ଗୋଟେ ବସିଛି, ବାକି କ'ଣ ମୁଁ ତାକୁ ଦେଖିବା, ଚେକ୍ କରିବା ଭଲ କି। ତ ଏପଟେ କିଛି ଆଉ ସେପଟେ କିଛି ରହିଛନ୍ତି। ଏଇ ଜାଗାରେ ଲାଗୁଛି ପାରା ଗୋଟେ ବସିଛି, ମୋତେ ଲାଗୁଛି ଅଣ୍ଡା ଦେଇଛି ବୋଲି। ମୁଁ ତ ଚେକ୍ କରିନି। ଏଇଠି ଦେଖନ୍ତୁ, ତାକୁ ଟିକେ ଅଡ଼େଇକି ଦେଖିବା ଅଣ୍ଡା ଦେଇଛି କି ଦେଇନି। ଗୋଟେ ଚାରିଟା ଅଣ୍ଡା ଅଛି ନା କ'ଣ? ଦେଖନ୍ତୁ, ଚାରି ପିସ୍ ଅଣ୍ଡା ଅଛି ଆ ଭିତରେ। ଆପଣ ଭଲ ଦେଖାଉଛି। ଏଠି ଦେଖନ୍ତୁ, ଚାରି ପିସ୍ ଅଣ୍ଡା ଅଛି। ବାକି ଏଗୁଡ଼ା ତାଙ୍କର, ଏଗୁଡ଼ା ହେଉଛି ଛୁଆ। ବାକି ଏଠି ଅଣ୍ଡା ସିଏ ଦେଇଛି। ତ ଦେଖିବା ଏଗୁଡ଼ାକୁ ନେବା କି ନ ନେବା, ଏଇନା ଗୋଟେ ଟେନସନ୍ର ଟେନସନ୍ର ବିଷୟ ହେଇଗଲାଣି। ତ କ'ଣ କରାଯିବ ଏବେ ଦେଖିବା। ଯଦି ଅଣ୍ଡା ଗୁଡ଼ା ଫର୍ଟାଇଲ୍ ଥିବ ତ ତାକୁ ମୁଁ ଛାଡ଼ିଦେବି, ନହେଲେ ସେଠି ବି ଯାଇକି ଅଣ୍ଡା ଦେଇଦେଲେ ସିଏ ବ୍ରିଡ଼ିଂ କରିବ। ତ ଏତିକି କନଫିଡେନ୍ସ ଅଛି। ବାକି ଦେଖାଯାଉ, ସେଗୁଡ଼ାକୁ ଫାଷ୍ଟ ନେଇକି ଛାଡ଼ିବା, ତାପରେ ଏଗୁଡ଼ାକୁ ନେଇକି ଛାଡ଼ିବା। ଫାଷ୍ଟ ଚେକ୍ କରିବି ଅଣ୍ଡା ଗୁଡ଼ା ଫର୍ଟାଇଲ୍ ଅଛି କି ଅନଫର୍ଟାଇଲ୍ ଅଛି, କାରଣ ଏଠି ଛୁଆ ଗୁଡ଼ା ମୁଁ 3 ପିସ୍ ରଖିଥିଲି। ସେଇ ଭିତରୁ ଏଟା ଫାଷ୍ଟ କ୍ଲଚ୍ ଛୁଆ, ଉପରଟା ଫାଷ୍ଟ ସେକେଣ୍ଡ କ୍ଲଚ୍ ଛୁଆ, ଥାର୍ଡ଼ କ୍ଲଚ୍ ଛୁଆଟା ମାନେ ବାଡ଼ାବାଡ଼ି ହେଇକି ମାରିଦେଲେ। ତ ସେଥିପାଇଁ ମୁଁ ସେଇ ମଝିରେ ଗୋଟେ ପାର୍ଟିସନ୍ ଦେଇଥିଲି। ତ ଫାଷ୍ଟ ସେଗୁଡ଼ାକୁ ନେଇକି ଛାଡ଼ିଦେବା ସେ ଭିତରେ, ତାପରେ ଏମାନଙ୍କୁ ଚେକ୍ କରିବି। ଯଦି ଅଣ୍ଡା ଫର୍ଟାଇଲ୍ ଥିବ ତ ଭଲ କଥା, ଯଦି ଅନଫର୍ଟାଇଲ୍ ଥିବ ଫୋପାଡ଼ିକି ଏମାନଙ୍କୁ ନେଇକି ଛଡ଼ା ହେବ ସେ ଭିତରେ। ଆଉ ଏଇ ଟ୍ରେ, ଏଇ ଯେଉଁ ଆମର ଯେଉଁ ଝୁଡ଼ିଟା ତାର ଦିଆହେଇଛି, ଯେଉଁ ନେଷ୍ଟିଂ ବାଉଲଟା ଦିଆହେଇଛି, ତ ସେଟାକୁ ବି ନେଇକି ସେଠି ଲଗା ହେବ। ତ 2 ପିସ୍ ପାରାକୁ ମୁଁ ଆଣିକି ଦେଖନ୍ତୁ ଛାଡ଼ିଦେଲି। ତ ସେମାନେ ବି ନୂଆ ଜାଗାକୁ ଆସିଲେ। ତ ଦେଖାଯାଉ କ'ଣ ହେଉଛି, କେତେ ଶୀଘ୍ର ବ୍ରିଡ଼ିଂ ପ୍ରୋଗ୍ରେସ୍ ମିଳୁଛି। ଆଗକୁ ବହୁତ ସାରା ବି ଜିନିଷ ଆସିବ, ତ ଆପଣମାନେ ସପୋର୍ଟ କଲେ ବହୁତ ସାରା ଜିନିଷ ଆସିବ। ତ ଚାଲନ୍ତୁ ସେଗୁଡ଼ାକୁ ବି ଏବେ ଟିକେ ଦେଖିବା, ଚେକ୍ କରିବା। ତ ଫାଷ୍ଟ ଏମାନେ ଟିକେ ବୁଲିବାଲିକି ଦେଖନ୍ତି କେମିତି କ'ଣ ଜାଗା ଅଛି। ତ ସେମାନେ ତ ଛୋଟ ଜାଗାରେ ଥିଲେ, କିନ୍ତୁ ଏଇଟା ବଡ଼ ଜାଗା ଗୋଟେ ମିଳିଲା। ତାଙ୍କୁ ଇଭିନିଂରେ ମୁଁ ଛାଡ଼ିବି ବାହାରକୁ, ଛାଡ଼ିଲେ ବି ସେମାନେ ଟିକେ ଭଲ। ଏଠି ଅଣ୍ଡା ଗୁଡ଼ା ଚେକ୍ କରିବା, ଏଟା ଫର୍ଟାଇଲ୍ ଅଛି କି ନାହିଁ। ତ ଗୋଟେ ଗୋଟେ ଅଣ୍ଡା ଟିକେ ଦେଖିବା, ଯଦି ଫର୍ଟାଇଲ୍ ଥିବ ତ ତାକୁ ଛାଡ଼ିଦେବା ଏ ଭିତରେ, କାରଣ ଏଇ ଯେଉଁ ଗୋଟେ ଛୁଆ ଅଛି ଆକୁ ନେଇକି ସେପାରେଟ୍ କରିଦେବା। ଯେଉଁ ଏଇ ଛୁଆଟା ଅଛି ଆକୁ ନେଇକି ସେପାରେଟ୍ କରିଦେବା, ଏମାନଙ୍କୁ ଏ ଭିତରେ ରଖିଦେବା। ଛୁଆ ହେଇସାରିଲା ପରେ ମୋତେ କାହିଁ ଲାଗୁନି, କାରଣ 4ଟା ଅଣ୍ଡା ଅଛି, ଇନକେସ୍ 2ଟା ଫିମେଲ୍ ଦେଇଥାଇପାରନ୍ତି, କାରଣ ଏଟା ତ ଛୁଆଟା ଥିଲା, ଇଏ ଦେଇନଥିବ ରକ ଲାଗୁଛି ମୋତେ। ତ ଏଇମାନଙ୍କ ଭିତରୁ ଦେଇଥିବେ। ତ ଦେଖାଯାଉ, ମୁଁ ଟିକେ ଚେକ୍ କରିଦିଏ। ସେ ଅଣ୍ଡା ଗୁଡ଼ା ଏଗୁଡ଼ା ସବୁକା ଅନଫର୍ଟାଇଲ୍ ଅଛି। ମୁଁ ଚେକ୍ କରୁଥିଲି, କାରଣ ମୁଁ ଭାବୁଥିଲି ଏଗୁଡ଼ା ଫିମେଲ୍ ଅଛନ୍ତି, ଅନଫର୍ଟାଇଲ୍ ଅଛି। ତ ଏଗୁଡ଼ାକୁ କ'ଣ କରିବା, ମାର୍କିଂ କରିକି ନେଇକି ସେ ହାଣ୍ଡିରେ ଦେଇଦେବି। ତାପରେ ସେମାନେ ସେଟ୍ ହେଇଗଲା ପରେ ଏଇ ଅଣ୍ଡା ଗୁଡ଼ାକୁ ନେଇକି ଫୋପାଡ଼ି ଦେବି। ଠିକ୍ ଅଛି। ତ ଏବେ ଦେଖନ୍ତୁ, ମାନେ ସବୁ ମୋର 5 ପିସ୍ ପାରା ଯେଉଁ ଛାଡ଼ି ଦେଇଛି, ଗୋଟେ ମାର୍କିଂ କାହିଁକି କରାହେଇଛି, ଯେଉଁ ଏବେ ଖାଇବା ଦିଆହେଇଛି ଏଠି। ତ ଖାଇବା ବି ଦେଖନ୍ତୁ, ଏଇଭଳିଆ ଟ୍ରେ ଆଗକୁ ଆସିଯିବ ଆପଣମାନଙ୍କ ସମସ୍ତଙ୍କ ପାଇଁ। ଟ୍ରେ ବି ଆଗକୁ ଆସୁଛି। ଏଇଟା 2ଟା ହାଣ୍ଡି, ଆର ଯେଉଁ ଟ୍ରେଟା ଥିଲା, ଛୋଟ ବାଉଲଟା ଥିଲା, ଏଟାକୁ ମୁଁ ମାନେ ବାହାରକୁ କାଢ଼ି ଦେଇଛି, ତାକୁ ପରେ ଦିଆହେବ। ଏଇ ଯେଉଁ ମାର୍କିଂ କରାହେଇଛି ଦେଖନ୍ତୁ, ଗୋଟେ ରେଡ଼୍ ମାର୍କିଂ କରାହେଇଛି ଆଉ ଗୋଟେ ବ୍ଲୁ କଲର୍ ମାର୍କିଂ କରାହେଇଛି ତାଙ୍କ ପୁଛ ଗୁଡ଼ା। ଏଇଥିପାଇଁ କରାହେଇଛି କି ଏମାନେ ଫାଷ୍ଟ କ୍ଲଚ୍ ଛୁଆ, ଏଗୁଡ଼ା ସେକେଣ୍ଡ କ୍ଲଚ୍ ଛୁଆ, କାରଣ ଏଗୁଡ଼ା ଜାଣି ହେବନି ବଡ଼ ହେଇଗଲେ କେଉଁଟା ମା, କେଉଁଟା ଛୁଆ, କେଉଁଟା ବାପା, କିଛି ଜଣାପଡ଼ିବନି। ସେଥିପାଇଁ ମୁଁ ଏମିତି କରିଦେଇଛି। ତ ଏବେ ଆକୁ ବନ୍ଦ କରିଦେବା, ଆହୁରି ଟିକେ କାମ କ'ଣ ଅଛି ଟିକେ ସାରିବା। ତ ସଫାସଫି କରାହେଉଛି ଯେହେତୁ, ତ ଆକୁ ବନ୍ଦ କରିଦେବା। ପାଣି ବି ଦେଇଦେବା, ଆଉ ଟିକେ ଗଲେ ପାଣି ଦେଇଦେବି। ତ ସେମାନେ ଆଗେ ଜାଗାକୁ ଦେଖନ୍ତୁ, 5-6 ଦିନ 7-8 ଦିନ ଯାଉ, ଆରାମସେ ଗଲେ ସେମାନେ ବହୁତ ସାରା ଜିନିଷ ଆସିବ ଯଦି ଆପଣମାନେ ସପୋର୍ଟ କରିବେ। ଆହୁରି ନୂଆ କ'ଣ ପାରା ଆଣିବା ଆପଣମାନେ ଦେଖିବେ କେଉଁ ଭେରାଇଟି, କାରଣ ଏବେ ମୋ ପାଖରେ ତ ଇଣ୍ଡିଆନ୍ ଫେଣ୍ଟାଲ୍ ଅଛି, ଆଉ କିଛି ସିରାଜି ଭାବୁଛି କିଛି ଆଣିବି। ଦେଖାଯାଉ କ'ଣ, ଆପଣମାନେ ସପୋର୍ଟ କଲେ ଆହୁରି ବହୁତ ଜିନିଷ ଆସିବ। ତ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିବା, ଦେଖା ହେବ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ। ଜଲ୍ଦି ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।